ପଖାନପଡ଼ା ଗ୍ରାମର ଲୋକେ ପାଣି ପାଇଁ ହନ୍ତସନ୍ତ। ସରକାର ପ୍ରତ୍ୟେକ ଘରକୁ ପାଣି ଯୋଗାଣ ନିମନ୍ତେ ସରକାରୀ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘରକୁ ଘର ସପ୍ଲାଇ ପାଣିର ସୁବିଧା ସହାୟତା କରିଛନ୍ତି। ହେଲେ କିଛି ଖାମଖିଆଲି ମନୋଭାବ ରଖି କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀ କର୍ମଚାରୀଙ୍କ ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ୁଛି। ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତ ପଖାନପଡ଼ା ଗ୍ରାମରେ ପାଣିର ଘୋର ସମସ୍ୟା। ଏହି ପଖାନପଡ଼ାରେ ଆଜକୁ 2 ବର୍ଷ ହେଲା ପାଣି ସମସ୍ୟା ରହିଛି। ପ୍ରତ୍ୟେକ ଘରକୁ ସରକାରଙ୍କ ସପ୍ଲାଏ ପାଣି ପାଇପ୍ ଲାଗିଛି, ହେଲେ 2 ବର୍ଷ ହେଲା ପାଣି ସପ୍ଲାଏ ହେଉନାହିଁ। ଯାହାଫଳରେ ପଡ଼ାବାସୀ ଅନେକ ସମସ୍ୟା ଉପରେ ଗତି କରୁଥିବା ବେଳେ ପାଣି ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପାଣି ଅସୁବିଧା ପାଇଁ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ ଅପାରଗତା ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ପଞ୍ଚାୟତ ଜଳ ଯୋଗାଣ ଅନେକ ସମୟରେ ବନ୍ଦ ହୋଇଯାଉଥିବା ବେଳେ କେବଳ ପ୍ରଧାନମନ୍ତ୍ରୀ ଜଳ ଯୋଗାଣ ପ୍ରକଳ୍ପର ପାନୀୟ ଜଳ ଉପରେ ସମସ୍ତଙ୍କ ଭରସା ରହିଛି। ହେଲେ ତାହା ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ନ ହେବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପଡ଼ାଠାରୁ 3 କିଲୋମିଟର ଦୂରରେ ଥିବା ସ୍ଥାନୀୟ ବିଦ୍ୟାଳୟ ପରିସରରୁ ପାଣି ଆଣି ଯିବାକୁ ଭାରି କଷ୍ଟ। ସେଥିପାଇଁ ଉତ୍ତ୍ୟକ୍ତ ହୋଇ ବିଭାଗୀୟ ଜେଇଙ୍କ କାର୍ଯ୍ୟାଳୟକୁ ପାଣି ସମସ୍ୟା ପାଇଁ ଜଣାଇବାକୁ ଯାଇଥିବା ବେଳେ ଉକ୍ତ କାର୍ଯ୍ୟାଳୟ ବନ୍ଦ ଥିବାରୁ ଫେରି ଆସିଥିଲେ। ପୁଣି ଏହି ସପ୍ଲାଏ ପାଇପ୍ ବିଭିନ୍ନ ସ୍ଥାନରେ ଫାଟି ପଡ଼ିଥିବା ବେଳେ ଅନେକ ଘରକୁ ପାଇପ୍ ଯାଇନଥିବା ଲୋକେ ଅଭିଯୋଗ କରୁଛନ୍ତି। ପଖାନପଡ଼ା ଗ୍ରାମର ବସନ୍ତ ପୋଡ଼, ଅନି ପୋଡ଼, ବୁଟି ପୋଡ଼, ଚୈତୁ ନାଗ, ତପନ ମଲ୍ଲିକ, ଚନ୍ଦ୍ର ମଲ୍ଲିକ, ନୂଆଖାଉ ମଲ୍ଲିକ, ରମେଶ ମଲ୍ଲିକ, ନୂତନ ମଲ୍ଲିକ ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ କରି କହନ୍ ଯେ ଆପଣ ଆଜ୍ଞା ଇନେ ପାଖେ ଯେନ୍ ରହୁଛନ୍ ଛକରେ, ପଖାନପଡ଼ା ଛକନେ, ଇନେ କାଣା କାଣା ଅସୁବିଧା ହଉଛି ଆପଣ?
ଆଜ୍ଞା, ପେନ୍ ଲାଗି ଅସୁବିଧା ଅଛି ଆଜ୍ଞା। ସବୁ ଇଲଗେ ପେନ୍ ଫୁଟେ ନେଇ, ପାଇପ୍ ଦେଲେ ତୋପି ଦେଇଛତ ଆଜ୍ଞା, ପେନ୍ ଫୁଟେ ବେଲେ ଛାଡ଼ବାର୍। ଏତ୍କି ଦିନ ହେଇଗଲା, 2-2 ବର୍ଷ, 3-3 ବର୍ଷ ହେଇଗଲା ଆଜ୍ଞା। ଏ କଥା କହିବ ଏଇଟା।
କାଣା କାଣା?
ଲାଇଟ୍ ବେଲ୍ ଅସୁବିଧା ଅଛି ଆଜ୍ଞା।
କି ଆପଣ ଯେନ୍ ପାଇପ୍ ପୋତାଲେ ପାଏନ୍ ପୁନା ଦଉଛନ୍ କି ଦେବା?
ନାଇଁ।
ବାଲେଶ୍ୱରରେ ପହଞ୍ଚିଲେ ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ ଓ ପୁଅ। ଆଜି ସକାଳେ ପ୍ରଶାନ୍ତଙ୍କ ଘର ବାଲେଶ୍ୱର ଇଶାଣୀରେ ପହଞ୍ଚିଲେ ସ୍ତ୍ରୀ ଓ ପୁଅ। କାଲି ଦିଲ୍ଲୀରୁ ବାହାରି ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଓ ସେଠାରୁ ଆମ୍ବୁଲାନ୍ସରେ ନିଜ ଗାଁ ଇଶାଣୀରେ ପହଞ୍ଚିଲେ। କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଥିବା ବେଳେ ବାଲେଶ୍ୱରରେ ଶୋକର ଛାୟା ଖେଳିଯାଇଛି। ପ୍ରଥମେ ସ୍ତ୍ରୀ ଓ ପୁଅ ପହଞ୍ଚିଲେ, ଆଉ କିଛି ସମୟ ପରେ ପ୍ରଶାନ୍ତଙ୍କ ମୃତ ଶରୀର ପହଞ୍ଚିବ। କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ମୃତ ଶରୀର ନିଜ ଗାଁରେ ପହଞ୍ଚିଲା। କାଶ୍ମୀରର ପହଲଗାମକୁ ପରିବାର ସହ ବୁଲିବା ପାଇଁ ଯାଇଥିବା ବାଲେଶ୍ୱର ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ ଓ ତାଙ୍କ ସ୍ତ୍ରୀ ଓ ପୁଅ ପହଲଗାମରେ ବୁଲୁଥିବା ସମୟରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ସେଠାରୁ ପ୍ରଥମେ ତାଙ୍କୁ ଦିଲ୍ଲୀ ଓ ତାପରେ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଜ ଗାଁ ଇଶାଣୀରେ ପହଞ୍ଚିଲେ। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ପ୍ରଶାନ୍ତଙ୍କୁ ଝୁରୁଛନ୍ତି ପୁରା ଗାଁ, ସାଙ୍ଗସାଥି ଓ ପରିବାର ଲୋକେ। ସେପଟେ ପ୍ରଶାନ୍ତଙ୍କ ମୃତ ଶରୀର ପୁରା ଗାଁରେ ଭ୍ରମଣ କରାଯାଉଛି। ପ୍ରଶାନ୍ତ ଅମର ରହେ ନାରାରେ କମ୍ପୁଛି ପୁରା ଗାଁ। ଆଉ କିଛି ସମୟ ପରେ ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ଗାଁରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପହଲଗାମ ଆତଙ୍କୀ ଆକ୍ରମଣ ବିରୋଧରେ ବାଲେଶ୍ୱର ମୁସଲିମ କମ୍ୟୁନିଟି ପକ୍ଷରୁ ମହମବତୀ ଶୋଭାଯାତ୍ରା। ଜମ୍ମୁ କଶ୍ମୀରର ପହଲଗାମଠାରେ ଗତକାଲି ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଛି। 28 ଜଣ ପର୍ଯ୍ୟଟକ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଦେଶବାସୀଙ୍କ ମନରେ ତୀବ୍ର କ୍ରୋଧ ରହିଛି। ସାରା ଦେଶ ଏବେ ପରିଶୋଧ ନେବା ପାଇଁ ଦାବି କରୁଛି। ଏହି ପରିପ୍ରେକ୍ଷୀରେ ବୁଧବାର ବାଲେଶ୍ୱର ସହରର ମୁସଲିମ କମ୍ୟୁନିଟି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଗୋଳା ପୋଖରୀଠାରୁ ବାହାରି ସିନେମା ଛକ ପର୍ଯ୍ୟନ୍ତ ଯାଇଥିଲା। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 28 ଜଣଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଆକ୍ରମଣରେ ବାଲେଶ୍ୱରର ଯୁବକ ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱରବାସୀ ଆଜି ସମ୍ପୂର୍ଣ୍ଣ ମର୍ମାହତ ବୋଲି ଏହି ଅବସରରେ ସମାଜସେବୀ ସାହିରୁଲ ହକ୍ ଦୁଃଖ ସହ ପ୍ରକାଶ କରିଥିଲେ। ମହମବତୀ ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଯୁବନେତା ବିକ୍ରମ ପଣ୍ଡା, ଭାଗବତ ସାହୁ, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ଶେଖ ଆୟୁବ, ମହମ୍ମଦ ମୁକ୍ତାର ଆହମଦ, ଖ୍ରୀଷ୍ଟିଆନ ସମାଜରୁ ସଞ୍ଜୟ ବିଶ୍ୱାସ, ମହମ୍ମଦ ଇକବାଲ ଖାନ, ଶେଖ ଅସଗାର ଅଲ୍ଲୀ, ଇନ୍ତେଖାବ ଅଲି ଖାନ, ସାମ୍ବାଦିକ ହାଇଦର ଖାନ, ଆସଲାମ ଖାନ, ଶେଖ ରାଜବ ଅଲି, ସାହେବା ଅଖତର, ଫିରୋଜ ଖାନ, ଶେଖ ସମଥୁଦ୍ଦିନ, ଶେଖ ନଜିମ, ଶେଖ ଇସ୍ରାଇଲ, ଶେଖ ନିଜାମ, ଶେଖ ସାଜିରୁଦ୍ଦିନ, ଆଇନଜୀବୀ ଶେଖ ଗୋଲାମ ହମିଦ, ମହମ୍ମଦ ଆନିସ, ଶେଖ ନାଉସାଦ, ଇନସାର ଅଲି ଖାନ, ଆଜିମ ବାଲେଶ୍ୱରୀ ପ୍ରମୁଖ ଉପସ୍ଥିତ ରହି ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମହମବତୀ ଶୋଭାଯାତ୍ରା
ଗତକାଲି କାଶ୍ମୀରରେ ଯେଉଁ ଘଟଣା, ପହଲଗାମରେ ଯେଉଁ ଘଟଣା ଘଟିଯାଇଛି ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନେ କୌଣସି ହିନ୍ଦୁ ନଥିଲେ କି ମୁସଲିମ ନଥିଲେ। ସର୍ବପ୍ରଥମେ ସେମାନେ ଭାରତୀୟ ଥିଲେ। ତେଣୁ ତାଙ୍କୁ ଅଶ୍ରୁଳ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଭାରତ ସରକାର ପାଖରେ ନିବେଦନ କରୁଛୁ ଯେ ସେମାନଙ୍କୁ ଧରାଯାଉ ଏବଂ ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ।
ଜମ୍ମୁ କଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ପର୍ଯ୍ୟଟକମାନଙ୍କ ବର୍ବରୋଚିତ ହତ୍ୟା ଘଟଣାରେ କଂଗ୍ରେସ ଦଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଗତକାଲି ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକମାନଙ୍କ ବର୍ବରୋଚିତ ହତ୍ୟା କରାଗଲା, ତାହା କେବଳ ଦୁର୍ଭାଗ୍ୟଜନକ କି ସାଧାରଣ ହତ୍ୟାକାଣ୍ଡ ନୁହେଁ, ଦେଶର ସୁରକ୍ଷା, ସାଧାରଣ ନାଗରିକଙ୍କ ସୁରକ୍ଷା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦେବା ନିହାତି ଆବଶ୍ୟକ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆତଙ୍କବାଦୀ ଆକ୍ରମଣରେ ଅକାଳରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆହତମାନଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ରୋଜାଲିନ ତିର୍କୀ, ଶାହନୱାଜ ଚୌଧୁରୀ, ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହିତ କଂଗ୍ରେସ ଦଳର ଅନେକ ବରିଷ୍ଠ ନେତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଯେଉଁ ଜାଗାରେ ଆମେ ପ୍ରଥମ ହେଉଛି ଆମେ ମର୍ମାହତ, ଏଇସବୁ ଜିନିଷ ପାଇଁ ଆମେ ଦୁଃଖିତ। ଯେଉଁ ଜାଗାରେ ଏଇଟା ହେଇଛି, ଆପଣ ଦେଖିବେ ସେଠି ମାନେ ଏଇଟା ହେଉଛି ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ, ସେଠି କୌଣସି ସିକ୍ୟୁରିଟି ନଥିଲା କି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା। ପ୍ରଥମ କଥା ହେଉଛି, ଆପଣ ଦେଖିବେ ସେ ଯେଉଁ ଜାଗାରେ କରାହେଇଛି ହାଇ ସିକ୍ୟୁରିଟି ଜୋନ୍ ଥାଇ ସେଠି ସିକ୍ୟୁରିଟି ନଥିଲେ। ଏଟାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ଆମ ପ୍ରଶାନ୍ତ ଶତପଥୀ ଯେଉଁ ଆମ ଓଡ଼ିଶାର ଜଣେ ହେଇଛନ୍ତି, ପ୍ଲସ୍ 26 ଜଣ ଯେଉଁଙ୍କର ହେଇଛି ଦେହାନ୍ତ ହେଇଛି, ତା ପାଇଁ ଆମେ ସେଥିପାଇଁ ଗୋଟେ ମାନେ କରୁଛୁ, ଶୋକସଭା କରୁଛୁ, ମହମବତୀ ଶୋଭାଯାତ୍ରା କରୁଛୁ।
ପାକିସ୍ତାନର ଏଭଳି ଯେଉଁ କାର୍ଯ୍ୟକଳାପ ନେଇ କେତେ
ମୁଁ ମାନସ ମଲ୍ଲିକ, ମୁଁ ହେଉଛି ନେତୃତ୍ୱ ବିକାଶ ମିଶନର ନ୍ୟାସନାଲ୍ କନଭେନର, ଓଡ଼ିଶା ଇନଚାର୍ଜ। କଥା ହେଉଛି କ'ଣ, ପେହେଲଗାମ ତ ନୂଆ ନୁହେଁ। 14 ମସିହାରେ ମୋଦିଜୀ ଶାସନକୁ ଆସିଲା ପରେ, ଇଣ୍ଡିଆରେ ବିଜେପି ସରକାର ଆସିଲା ପରେ ପେହେଲଗାମ ଭଳିଆ କେତେ ଇସ୍ୟୁ ହେଇସାରିଲାଣି, ଆପଣମାନେ ଭଲ ଭାବେ ଜାଣନ୍ତି। ଯେତେବେଳେ କୌଣସି ଗୋଟେ ବଡ଼ ନିର୍ବାଚନକୁ ଯିବା ପୂର୍ବରୁ ଏମିତି ଆତଙ୍କବାଦୀ ହମଲା କାହିଁକି ଭାରତୀୟ ସୈନିକମାନଙ୍କ ଉପରେ କିମ୍ବା ଭାରତବର୍ଷର ବିଶେଷ କରି ଜାମ୍ମୁ କାଶ୍ମୀର ଏରିଆରେ କାହିଁକି ହେଉଛି, ତାହା ଆଜି ପ୍ରତ୍ୟେକ ଭାରତୀୟ, ବିଶେଷ କରି ଓଡ଼ିଶାର ପ୍ରତ୍ୟେକ ନାଗରିକ ଚିନ୍ତା କରିବା ଉଚିତ। ଆମକୁ ଲାଗୁଛି ଏହା ଏକ କନସ୍ପିରେସି ବୋଲି କହିପାରିବେ, ଏହା ଏକ ଷଡ଼ଯନ୍ତ୍ର ହେଇଥାଇପାରେ। ମୁଁ କହୁନାହିଁ ଯେ ଏହା ଏକ ଷଡ଼ଯନ୍ତ୍ର, କିନ୍ତୁ ଏହା ଏକ ଷଡ଼ଯନ୍ତ୍ର ହେଇଥାଇପାରେ। ଏପରି ଯେଉଁ ବାରମ୍ବାର ପୁନରାବୃତ୍ତି ହେଉଛି ଏପରି ଘଟଣାର, ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି।
କିଛି ନିଆହବ କି ନାହିଁ ନା ଏମିତି ଚାଲିଥିବ?
ପଦକ୍ଷେପ କ'ଣ ନେବେ? RDX ଆସିଥିଲା ପୁଲବାମା।